ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତରେ ମେଗା ପ୍ରକଳ୍ପର ଦାଦାଗିରି ଚାଲିଛି ରାସ୍ତା ଖୋଳା। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ମେଗା ପ୍ରକଳ୍ପ ଚାଲିଥିବା ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟପ୍ରକାଶ ମିଶ୍ର।
ଆପଣଙ୍କ ଏଇ ଯେଉଁ କୁନ୍ଦଳ ହରିପୁରକୁ ସଂଯୋଗ କରୁଥିବା ଆଡି ରାସ୍ତା, ବର୍ତ୍ତମାନ ମେଘା ପ୍ରକଳ୍ପ ତାର ପାଇପ୍ ଲାଇନ୍ ବିଛେଇବାର ବ୍ୟବସ୍ଥା 3 ଫୁଟ ଉପରେ ଗଭୀର କରୁଛି। ରାସ୍ତାର ମଜବୁତ ସ୍ଥାୟିତ୍ୱ ଉପରେ କ'ଣ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ରାସ୍ତା ଯେତିକି ୱାଇଡ଼ ହେବା କଥା ବାସ୍ତବରେ ସେତିକି ୱାଇଡ଼ ନାହିଁ। କିନ୍ତୁ ତାପରେ ବି ମଧ୍ୟ ମୁଁ ତାଙ୍କର ଯେଉଁ କର୍ମଚାରୀ ଏଠି ଅଛନ୍ତି, କାମ କରାଉଛନ୍ତି, ମୁଁ ତାଙ୍କୁ କହିଲି ଯେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଖୋଳନ୍ତୁ ବା ଆପଣଙ୍କ ପାଇପ୍ ନିଅନ୍ତୁ, ଯେମିତି ରାସ୍ତାର କିଛି କ୍ଷତି ନ ଘଟୁ। କିନ୍ତୁ ତାପରେ ବି କଥା ନ ଶୁଣିକି ସେମାନେ ପୁରା ରାସ୍ତାକୁ ସଟେଇକି ମାଟି ଉଠାଉଛନ୍ତି, ଯାହାଫଳରେ କି ରାସ୍ତା ଅଧାରୁ ଅଧିକ 70% ରାସ୍ତା ଉପରେ ମଧ୍ୟ ସେ ମାଟି ପକାଇ ରଖିଛନ୍ତି। ଆପଣ ବି ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ସେ ଯେଉଁ ରାସ୍ତା ସଫା କରୁଛନ୍ତି, ତାପରେ ମାଟି କଭର କଲା ପରେ ବି ମଧ୍ୟ ଖାଲ ଢିପ ରହୁଛି, ସଠିକ୍ ଢଙ୍ଗରେ କାମ ହେଉନାହିଁ, ଯାହାକି ରାସ୍ତା ବି ମଧ୍ୟ ନଷ୍ଟ ହେଉଛି।
କ'ଣ ଆପଣ କହିବେ? କ'ଣ ଆପଣ ଯୁବପିଢ଼ି, ଜଣେ ଯୁବକ, ଏଇ ରାସ୍ତାର ସ୍ଥାୟିତ୍ୱ ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ଗୋଟିଏ କଥା କହି ରଖିବାକୁ ଚାହେଁ, କଦର୍ଯ୍ୟ କରୁଛନ୍ତି ତାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରନ୍ତୁ।
ଏ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରନ୍ତି ପ୍ରତିଦିନ। ବର୍ତ୍ତମାନ ଏହାର ସ୍ଥାୟିତ୍ୱ ଉପରେ କ'ଣ ଆପଣ ପ୍ରଶ୍ନବାଚୀ ସୃଷ୍ଟି ହେଉ ଜଣାପଡ଼ୁଛି?
ଦେଖନ୍ତୁ ଆଜ୍ଞା, ପ୍ରତିଦିନ ତ ନିଶ୍ଚିତ ଭାବେ ଇଏ ଯାଜପୁରକୁ ମଧ୍ୟ ଇଏ ସଂଯୋଗ ହେଇଛି ଏ ରାସ୍ତା। ଆ ଦେହରେ ପ୍ରତିଦିନ ପ୍ରତିଟି ମୁମେଣ୍ଟରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟକ୍ରମରେ ପ୍ରତିଟି ଗାଡ଼ି ମଧ୍ୟ ଯାଏ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାବୁଛି ବୋଧେ ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲୁଛି। କହିଲା ପରେ ବି ମଧ୍ୟ ଅଧାରୁ ଅଧିକ ଆପଣ ଅନୁଭବ କରନ୍ତୁ, 70ରୁ ଯଦି ରାସ୍ତାର ୱାଇଡ଼ ମପିବେ, 70ରୁ 80% ଗାଡ଼ି ରୋକିଦେବ, କଭରେଜ ହେଇକି ଅଛି।
ମେଘା ପ୍ରକଳ୍ପ କୁନ୍ଦଳ ହରିପୁର ରାସ୍ତାଟି ଆମର ଗୋଟିଏ ରାସ୍ତା ଏଠି, ଏଥିରେ ଶହ ଶହ ଲୋକ 20ଟି ପଞ୍ଚାୟତ ଯିବା ଆସିବା କରନ୍ତି। ଏ ରାସ୍ତାଟି ମେଘା ପ୍ରକଳ୍ପ 3 ଫୁଟ ଗଭୀର କରି ଖୋଳୁଛି ଆଉ ତାର କାର୍ଯ୍ୟକ୍ରମ କରିଛି। କହିଲା ପରେ କିଛି ଶୁଣୁନି, କିଛି ଅର୍ଡ଼ର ନାହିଁ। ଆପଣ ସେ ବାବଦରେ କ'ଣ କହିବେ?
ସରକାରଙ୍କର ଯେତେ ଯୋଜନା ବା କାର୍ଯ୍ୟକ୍ରମ ରହୁଛି, ସମସ୍ତ ଜନହିତ ପାଇଁ ଉଦ୍ଦିଷ୍ଟ। ଯଦି ଏହା ଜନସାଧାରଣଙ୍କ ସ୍ୱାର୍ଥରେ କୌଣସି ବ୍ୟାଘାତ କରୁଥାଏ ବା ଜନସାଧାରଣଙ୍କୁ ଅସୁବିଧାରେ କିଛି ପକାଉଥାଏ, ତାହେଲେ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଏବଂ ଆପଣ ସବୁବେଳେ ଜାଣିଥାନ୍ତୁ।
ଏ ରାସ୍ତାଟି ଆମର ଏକମାତ୍ର ରାସ୍ତା, ଯିଏକି ଆମର ହରିପୁର, ମହାଦେବପୁର, ଏମ୍ ବି ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ବି ଆପଣ ସଦର ମହକୁମା ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ରାସ୍ତାଟି ଏତେ ଖୋଳା ହେଉଛି, ଆର ସ୍ଥାୟିତ୍ୱ ଉପରେ ଆପଣ କ'ଣ କହିବେ?
ନାଇଁ, ଖାଲି ଏ ରାସ୍ତା ନୁହଁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେତେ ନିର୍ମାଣ କାର୍ଯ୍ୟ ହେଉଛି, ସମସ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଅତି ନିମ୍ନମାନର।
ଏଇଟା କହିଲ କ'ଣ ଯୋଉ ଅର୍ଡ଼ର ହେଇଛି, ଅର୍ଡ଼ର ଅଛି ଆପଣଙ୍କ ପାଖରେ କିଛି? ଆପଣ କିଏ ଦେଇଛି, ଅର୍ଡ଼ର ଦେଇଛି ଖୋଳିବା ପାଇଁ? କହିପାରିବେନି। ଆପଣଙ୍କୁ ଅର୍ଡ଼ର କିଏ, ଏଇ ଯୋଉ କଣ୍ଟ୍ରାକ୍ଟର ଦେଇଛନ୍ତି ନା ମେନ୍ ଇଞ୍ଜିନିୟର ଦେଇଛନ୍ତି?
को कुछ पता ही नहीं ना।
नहीं, ये जो काम कर रहे हैं आप, यहाँ क्या कर रहे हैं?
मैं देख जस्ट
काम देख रहे थे। क्या ना आपका पोस्ट क्या है?
आपका मेरा, मैं न्यू फ्रेशर नहीं, मेरे को कुछ नहीं पता है, जस्ट उड़ के I came here just.
आपका नाम क्या है?
मेरा नाम विरिंच है।
नाम गिरीश है।
हाँ।
ये आप इधर इसमें क्या कर रहे हैं मेगा प्रोजेक्ट में?
मेरा प्रोजेक्ट।
ये जो रास्ता खुदाई कर रहा है, उसके लिए क्या बोल रहे हैं आप? कहाँ से ऑर्डर लाए?
मेरे को कुछ नहीं पता ही नहीं, पता ही नहीं।
ଏଠିକାର ସରକାରୀ ବାବୁ ସବୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହେଉଛି। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।